ସହର ଜାଗାରେ ପିଲାମାନେ ଏଇଥରେ ଖେଳନ୍ତି। ଚାଲନ୍ତୁ, ଆଜି ଆମେ ଏଇଟା ତିଆରି କରିବା ଆଉ ଫୁଙ୍କିବା, ଖେଳିବା। ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଇବ୍ ବ୍ଲଗର ରାନୀରେ ସ୍ୱାଗତ କରୁଛି। ଆମେ ଗାଉଁଲିରେ ପିଲାମାନେ ଏଇଥିରେ ଆମର ଖେଳନ୍ତି। ମୁଁ ବି କୋଉ ପଛେଇବି କିରେ? ଆର ପତ୍ରକୁ ଏମିତି ନେଇକି ଏମିତି ଭାଙ୍ଗି ନଉ, ତାପରେ ଫୁଙ୍କିକି ପୁରା ବେଲୁନ ଫୁଲେଇକି ପୁରା ଛାରଖାର କରିଦଉ। ଚାଲନ୍ତୁ, ଗୋଟେ ପତ୍ର ନେଇ ଆସିବା, ଯେଉଁଥିରେ କି ଆମକୁ ସହଜ ହେବ ଏହାର ରସକୁ ଏକାଠି କରିବାରେ। ଏଇ ପତ୍ରର ନାଁ କ'ଣ, ଆପଣମାନେ ଟିକେ କମେଣ୍ଟ କରିକି କହିବେ। ବଢ଼ିଆ ଦିଶିଲା, ୱାଓ! ମୁଁ ଠୋଲାଟିଏ ତିଆରି କରିଦେଉଛି। ଛୋଟବେଳୁ ମୋର ଠୋଲା ତିଆରି କରିବା ଅଭ୍ୟାସ ହେଇଯାଇଛି। ମୋ ଜେଜେମା ମୋତେ ଶିଖେଇଥିଲେ। ଆପଣଙ୍କୁ ଆପଣଙ୍କ ଜେଜେମା ଶିଖେଇଛନ୍ତି କି ନାହିଁ, କମେଣ୍ଟ କରିକି ନିହାତି ଜଣେଇବେ। ତ ମୁଁ ଦେଖି ଦେଖି ଶିଖିଛି, ଜେଜେମା ବି ମୋତେ ଶିଖେଇଛନ୍ତି। ଏ ପର୍ଯ୍ୟନ୍ତ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଝରେଇକି ଏକାଠି କରିନେଲେ। ଏଇ ଘାସରେ ନା ଆମେ ଯେତେବେଳେ ଛୋଟ ଥିଲୁ, ହାତରେ ଆମର ଚୁଡ଼ି କରିକି ପିନ୍ଧୁ ଆଉ ପାଦରେ ଆମର ପାଉଁଜି, ପୁରା ଛମ୍ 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 ଛମ୍। ଆଉ ଦେଖନ୍ତୁ, ଏମିତି କରିକି ଆମେ ପିନ୍ଧୁଥିଲୁ। ଆପଣମାନେ ପିନ୍ଧୁଥିଲେ କି ନାହିଁ, କମେଣ୍ଟ କରିକି କହିବେ। ଏହାର ପତ୍ରକୁ ଛଡ଼େଇ ନେଲି, ତାପରେ ଏମିତି କିଛି ଗୋଲ କରିନେଲି। ଏବେ ଚାଲନ୍ତୁ ଫୁଙ୍କିବା, ବଢ଼ିଆ ଦିଶିବ। ହଁ, ଆମର ପୁରା ତ ଏମିତିରେ ହିଁ ଖେଳୁ ଆଉ ଆମକୁ ପଇସା ପଡ଼େ ନାହିଁ କିଣିବା ପାଇଁ। ଆମର ତ ପଇସା ହିଁ ନଥାଏ, ଆଉ କିଣିବୁ କେମିତି? ସେଥିପାଇଁ ଆମେ ଏଇଥିରେ ହିଁ ଏମିତି ଫୁଙ୍କିକି ଖେଳୁ। ୱାଓ! ରହୁଛି, ବାଏ ବାଏ।